ପବିତ୍ର ପଞ୍ଚୁକରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ। କଟକର ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳରେ ଅକ୍ଟୋବର 1 ତାରିଖରେ ଜଳଯାତ୍ରା ଓ ଶୁଭ ଅଧିବାସ, ନଭେମ୍ବର 1 ତାରିଖ ଅହୋରାତ୍ର ନାମ ସଂକୀର୍ତ୍ତନ ଓ 2 ତାରିଖ ଦିନ ନଗର କୀର୍ତ୍ତନ, 3 ଦିନ ଧରି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆଇନଜୀବୀ ନିରୋଦ ସାହୁ ସଭାପତି, ଆଇନଜୀବୀ ଜଗଜିତ ପଣ୍ଡା ସାଧାରଣ ସମ୍ପାଦକ, ସମାଜସେବୀ ଶଶଧର ପଣ୍ଡା କୋଷାଧ୍ୟକ୍ଷ, ପଞ୍ଚାନନ ସାହାଣୀ ଉପସଭାପତି, ବସନ୍ତ ପଟ୍ଟନାୟକ, ଗୌରାଙ୍ଗ ଶତପଥୀ, ପ୍ରିୟରଞ୍ଜନ ସାମନ୍ତରାୟ, ମିହିର ବିଶ୍ୱାଳ, ବିଶ୍ୱଜିତ ମହାନ୍ତି ପ୍ରମୁଖଙ୍କ ଓ ଅନ୍ୟାନ୍ୟ ସଦସ୍ୟମାନେ ତଥା ସ୍ଥାନୀୟ ଅଞ୍ଚଳର ସହଯୋଗରେ ଆଧ୍ୟାତ୍ମିକ ସଂକୀର୍ତ୍ତନ କାର୍ଯ୍ୟକ୍ରମଟି ସଫଳ ହୋଇଛି। ନାମଯଜ୍ଞ ସହିତ ଅହୋରାତ୍ର ପ୍ରସାଦ ବିତରଣ କରାଯାଇଥିଲା।
ଦେଖନ୍ତୁ, ପ୍ରଥମେ ଜୟ ଜଗନ୍ନାଥ। ଏ କାର୍ତ୍ତିକ ମାସର, ଏ ପବିତ୍ର ମାସର, ଏ ଧର୍ମ ମାସର ଓଡ଼ିଶାବାସୀଙ୍କୁ ଏବଂ ଏ ଐତିହାସିକ କଟକବାସୀର ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆମର ଏ ସେକ୍ଟର 13 କଲଚର ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ଆର ବର୍ଷ ଆମେ କରିଥିଲୁ ଅଷ୍ଟମ ପ୍ରହରୀ ନାମଯଜ୍ଞ। ଏଇଟା ଦ୍ୱିତୀୟ ବର୍ଷ। ଆମେ ଜାଣିଛନ୍ତି ପରିବେଶ ଯୋଉ କଳୁଷିତ ହଉଛି, କଳୁଷିତରୁ ମୁକୁଳିବା ପାଇଁ ଆମର ଏଇଭଳି ଏ ହରିନାମ ନିହାତି ଦରକାର। ତାକୁ ଲକ୍ଷ୍ୟ କରି ଏ 13 ନମ୍ବର ସେକ୍ଟରର ଅଷ୍ଟପ୍ରହରୀ ନାମଯଜ୍ଞ ଆମେ ଆରମ୍ଭ କରିଛୁ। ଏଟା 12 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଦେଖିପାରୁଥିବେ ଲୋକଙ୍କର କିଭଳି ସବୁ ଭାବରେ ଆସୁଛନ୍ତି କିଭଳି ହରିନାମକୁ ନାମ ନେବା ପାଇଁ, ଏବଂ ଏ ପ୍ରତ୍ୟେକ ଲୋକର ଏ କର୍ଣ୍ଣ ଯଦି ହରିନାମ ପଡ଼େ, ନିଶ୍ଚିତ ସେ ପରିବର୍ତ୍ତନ ହେବ ଏବଂ ପରିବେଶ ପରିବର୍ତ୍ତନ ହେବ। ମୁଁ କାର୍ଯ୍ୟକ୍ରମ ସଫଳ ହେଉଛି। ଆଉ ମିଡିଆ ଭାଇକୁ ଦେବି, ସେ ଆଧୁନିକ କାମକୁ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ୟାର ଆହୁରି ଆଗକୁ ଯିବ, ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ମତ କରୁଛନ୍ତି।
ନିରୋଦ ସାହୁ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କ ଅଞ୍ଚଳରେ ହେଉଛି, ଧର୍ମ ମାସରେ ଧର୍ମ କାମ କରୁଛନ୍ତି, ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ଆମେ ତ ଉତ୍ସାହିତ ଅଛୁ। ଆମେ ତ ଇଏ ସମସ୍ତ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିକି ଆମେ ଏଟାକୁ ଗୋଟେ ଲକ୍ଷ୍ୟ ରଖିକିନି ଆରମ୍ଭ କରିଥିଲୁ ଏବଂ ଏଇଟା ଦ୍ୱିତୀୟ ବର୍ଷ ପାଳନ କରୁଛୁ। ଆପଣମାନେ ତାର ମୂଲ୍ୟାଙ୍କନ କରିବେ, ଆମେ କଣ କରିବୁ?
କଣ ବାର୍ତ୍ତା ରହିବ ଆପଣଙ୍କ ପଡ଼ୋଶୀମାନଙ୍କୁ?
ସମସ୍ତଙ୍କ ପ୍ରତି ବାର୍ତ୍ତା ଯେ ସମସ୍ତେ ସବୁ ବିଦ୍ୱେଷ, ସବୁ କଥା ଭୁଲି ଭଗବାନଙ୍କର ଆଶ୍ରୟ ନିଅନ୍ତୁ ଏବଂ ଏ ଅଞ୍ଚଳର କେମିତି ଉନ୍ନତି ହବ, ସେଥିରେ ସେ ଉନ୍ନତିର ଯୋଉ ଏ ରାସ୍ତା ଖୋଲିଛି, ତା ଦେହରେ ସମସ୍ତେ ସହଯୋଗ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।